ଏକାକୀ ଚାଲିବାକୁ ହେବ। ତୁମକୁ ତୁମ ପରି ବ୍ୟକ୍ତି କଦାପି ମିଳିବେ ନାହିଁ। ଜୀବନ ପଥରେ ତୁମକୁ ଏକୁଟିଆ ଅଗ୍ରସର ହେବାକୁ ପଡ଼ିବ। କେହି ତୁମ ସହିତ ବେଶୀ ଦୂର ଚାଲିପାରିବେ ନାହିଁ। ଏକାକୀ ହିଁ ଚାଲ। ଜୀବନକୁ ଏକ ଯାତ୍ରା ବୋଲି ସ୍ୱୀକାର କର। ଯାତ୍ରା ସମୟରେ ତୁମର ସ୍ୱଳ୍ପକାଳୀନ ସାଙ୍ଗସାଥି କିଛି ମିଳିବେ। ଏମାନଙ୍କ ସହିତ 2-4 ଦିନ ଆଳାପ ଆଲୋଚନା, ହସ ମଜା, ସଂଘର୍ଷ, ଟଣାଓଟରା ଚାଲିଥାଏ। ଏମାନେ ସାଥିରେ ରହି କିଛି ସମୟ ପର୍ଯ୍ୟନ୍ତ ଆଗକୁ ଯାଇଥାନ୍ତି, କିନ୍ତୁ ଧୀରେ ଧୀରେ ସେମାନଙ୍କର ଜୀବନ ଯାତ୍ରା ସମାପ୍ତ ହୋଇଗଲେ ଜଣକ ପରେ ଜଣେ ନିଜ ନିଜର ଗନ୍ତବ୍ୟ ସ୍ଥାନରେ ଅଟକି ଯାଇ ତୁମକୁ ଛାଡ଼ି ଚାଲିଯାଆନ୍ତି। ତୁମ ସହିତ ଏବେ 6-7 ଜଣ ବ୍ୟକ୍ତିଙ୍କର ଏକ ପରିବାର ଥିଲା, 7ରୁ 6 ରହିଯାଆନ୍ତି ଏବଂ କ୍ରମଶଃ ତୁମେ ଏକୁଟିଆ ହୋଇଯାଅ। ଆରେ, ମୁଁ ଏକୁଟିଆ ହୋଇଗଲି, ବିଲକୁଲ ଏକୁଟିଆ। କିଛି ସମୟ ପାଇଁ ତୁମ ମନ ଅଶାନ୍ତ ହୋଇଉଠିବ, ସେଥିରେ ଏକ ତିକ୍ତତା ଆସିଯିବ। କିନ୍ତୁ ବାସ୍ତବରେ ଏହି ଏକାନ୍ତତା ହିଁ ମାନବ ଜୀବନର ଚରମ ସତ୍ୟ। ସମସ୍ତଙ୍କୁ ପାଇ ମଧ୍ୟ ଆମେ ସବୁ ଏକୁଟିଆ, ସମ୍ପୂର୍ଣ୍ଣ ଏକୁଟିଆ। ଆମ ସହିତ କେହି ବି ଦୂରକୁ ଚାଲିବେ ନାହିଁ। ଯେଉଁମାନଙ୍କୁ ଆମେ ଭ୍ରମ ବା ମାୟାବଶତଃ ଏକାଠି ଚାଲୁଥିବାର ଭାବୁଥିଲେ, ପ୍ରକୃତରେ ସେମାନେ ଆମର ସ୍ୱଳ୍ପକାଳୀନ ସହଯାତ୍ରୀ ମାତ୍ର। ଆମର ଏକାନ୍ତତାକୁ କେହି ବି ବାଣ୍ଟି ନେବେ ନାହିଁ, କେହି ବି ସାନ୍ତ୍ୱନା ଦେବେ ନାହିଁ। ଅଖଣ୍ଡ ଜ୍ୟୋତି, ଫେବୃଆରୀ 1953।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।
ଆଜିର ଗଳ୍ପ ପଛଘୁଞ୍ଚା ଦିଅ ନାହିଁ, ସାମ୍ନା କର। କାଶୀର ମାଙ୍କଡ଼ମାନେ ଭାରି ଦୁଷ୍ଟ ବୋଲି କଥିତ ଅଛି। ଥରେ ସ୍ୱାମୀ ବିବେକାନନ୍ଦ କାଶୀର ଗୋଟିଏ ସ୍ଥାନକୁ ଯାଇଥିଲେ। ସେହି ସ୍ଥାନରେ ବହୁତ ମାଙ୍କଡ଼ ରହୁଥିଲେ। ସେମାନେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନଙ୍କୁ ବହୁତ ହଇରାଣ କରୁଥିଲେ। ଥରେ ବିବେକାନନ୍ଦଙ୍କୁ ମଧ୍ୟ ସେମାନେ ହଇରାଣ କରିଥିଲେ। ସ୍ୱାମୀ ରାସ୍ତାରେ ଯାଉଥିଲେ, ତାଙ୍କୁ ଦେଖି ମାଙ୍କଡ଼ମାନେ ରଡ଼ି ଛାଡ଼ିଲେ ଓ ତାଙ୍କ ଆଡ଼କୁ ଦୌଡ଼ି ଆସି ଗୋଡ଼ କାମୁଡ଼ିବାକୁ ଲାଗିଲେ। ମାଙ୍କଡ଼ମାନଙ୍କଠାରୁ ପଳାୟନ କରିବା ତାଙ୍କୁ ସହଜ ଲାଗିଲା ନାହିଁ। ତଥାପି ସେ ଖୁବ୍ ଶୀଘ୍ର ଦୌଡ଼ିବାକୁ ଲାଗିଲେ। ସେ ଯେତେ ଦୌଡ଼ୁଥାନ୍ତି, ମାଙ୍କଡ଼ମାନେ ତା'ଠାରୁ ଅଧିକ ଜୋରରେ ଦୌଡ଼ୁଥାନ୍ତି। ସେତେବେଳେ ଏକ ଅପରିଚିତ ବ୍ୟକ୍ତିର କିଛି କଥା ତାଙ୍କୁ ଶୁଣାଗଲା। ବ୍ୟକ୍ତିଟି କହୁଥାଏ, ପଳାଅ ନାହିଁ, ସାମ୍ନା କର। ତେବେ ସ୍ୱାମୀ ବିବେକାନନ୍ଦ ଠିଆ ହୋଇଗଲେ ଏବଂ ଏମିତି ଜୋରରେ ଗାଳିଦେଲେ। ତାପରେ ଦେଖିଲେ ଯେ କ୍ଷଣିକ ଭିତରେ ମାଙ୍କଡ଼ମାନେ ପଳାୟନ କଲେ ଓ କିଛି ଦୂରରେ ଠିଆ ହେଲେ। ଏହିପରି ଜୀବନରେ ଯେତେବେଳେ ଡର ଲାଗେ, ତାକୁ ଆମକୁ ସାହସପୂର୍ବକ ସାମ୍ନା କରିବାକୁ ପଡ଼ିବ। ପରିସ୍ଥିତି ଗୁଡ଼ିକରୁ ପଳାୟନ କରିବା ଭୀରୁ ବା କାପୁରୁଷତା ଅଟେ। ଭୀରୁ ପୁରୁଷ କେବେହେଲେ ବିଜୟୀ ହୋଇନଥାଏ। ଭୟ ଓ ଅଜ୍ଞାନତାକୁ ଆମେ ସାମ୍ନା କରିବା ପାଇଁ ଆଗକୁ ବଢ଼ିବା, ତେବେ ସେମାନେ ଆମଠାରୁ ଦୂରକୁ ପଳାୟନ କରିବେ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।